ଆଜ୍ଞା, ମୋର ମା ବାପା ମାନେ କହିଲେ, ପ୍ରଭୁ ଆପଣଙ୍କୁ ଅଜାଣତରେ ପ୍ରଭୁ ନ ଚିହ୍ନି ପାରି ବଉଳ ଗଛରେ ବାନ୍ଧି ଦେଇଛି। ପ୍ରଭୁ ଶତଧିକ ମୋ ଜୀବନ, ପ୍ରଭୁ ଶତଧିକ ମୋ ଜୀବନ, ମଣିମା ମୋତେ କ୍ଷମା କରିଦିଅନ୍ତୁ। ସେଇଠି ଆଜ୍ଞା ମହାପ୍ରଭୁ ଜଗନ୍ନାଥ ସିଦ୍ଧ ବଳରାମ ଯେଉଁଙ୍କୁ କହୁଛନ୍ତି ଯେ ଅଜା, ଆଜି ତମେ ସିନା ମୋତେ ରାତିରେ ବାନ୍ଧିଲ ବୋଲି କେହି ଦେଖିପାରିଲେନି, ରାଜା ତମକୁ ବନ୍ଦୀ ଗୃହଶାଳାରେ ପୂରେଇ ଦେଲେ, କିନ୍ତୁ କାଲି ଯେତେବେଳେ ଆମେ ତିନି ଭାଇ ଭଉଣୀ ସ୍ୱୟଂ ଲୀଳା କରିବାକୁ ଯିବୁ, କାଲି ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଆମେ ସ୍ନାନ ବେଦୀକୁ ଯିବୁ, ଆଉ କାଲି ଯେତେବେଳେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଣରେ ଆମେ ରଥଯାତ୍ରା କରିବୁ, ଆଜି ସିନା ତମେ ବାନ୍ଧିଦେଲ ବୋଲି କେହି ଦେଖିପାରିଲେନି, କିନ୍ତୁ କାଲି ଯେତେବେଳେ ଆମେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗଣରେ ଯାତ୍ରା କରିବୁ, ସମଗ୍ର ଲକ୍ଷ ଲକ୍ଷ ଲୋକ ଆଜ୍ଞା ଦେଖିବେ ଆମେ ବଉଳ କାଠରେ ବନ୍ଧା ହେଇଛୁ, ଆଉ ବଉଳ କାଠରେ ବନ୍ଧା ହେଇ ସାରା ଜଗତ ବୁଲୁଛୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।